ପୂର୍ବಂ ତଥା ପରମ।
ହଁ।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭଉଛୁ ତାହା।
ଅଙ୍ଗନବାଡ଼ି ଦିଦିକୁ ନେତ୍ରୀ ଭଳିଆ ଭାଷଣ ଦିଅ ବେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିଡ଼ିଓ ହେଲା ଭାଇରାଲ। ଆସିଲା ବଡ଼ ଖବର ଅଙ୍ଗନବାଡ଼ି କର୍ମୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ନେଇ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ମାନେ ଜାଣିଥିବେ, ନିର୍ବାଚନ ଇସ୍ତାହାରରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର 2000 ଲେଖା ଦରମା ବୃଦ୍ଧି କରିବେ ବୋଲି ସହାୟିକା ଭଉଣୀମାନଙ୍କର ବଡ଼ ଘୋଷଣା କରିଥିଲେ ଆପଣମାନଙ୍କର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବା ଡବଲ ଇଞ୍ଜିନ୍ ସରକାର। ତେବେ ସେ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୂରଣ ହେଲାନି ଏବଂ ଅଙ୍ଗନବାଡ଼ିର ବିଭିନ୍ନ ସାମଗ୍ରୀ ହେଉ ବା ଖାଦ୍ୟ ହେଉ ବା ସବୁ ଦରଦାମ ବୃଦ୍ଧି ହେଲାଣି, କିନ୍ତୁ ସରକାର ତା'ର ଦରଦାମ ବୃଦ୍ଧି କରୁନାହାନ୍ତି। ଏହାକୁ ରଖି ଆଖିରେ ସେଇ ଭାଷଣରେ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଅଙ୍ଗନବାଡ଼ି ଦିଦି ଯେ ଆପଣ କାହିଁକି ଆପଣଙ୍କର କଥା ରଖିଲେନି ବା ସରକାର କଥା ରଖିଲେନି। ଏହା ଶୁଣିଲା ପରେ ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିଦିଙ୍କୁ ଗାଳି କରିଛନ୍ତି, କହିଛନ୍ତି ନେତ୍ରୀ ଭଳିଆ ଭାଷଣ ଦିଅ ବେ।
ପୂର୍ବಂ ତଥା ପରମ।
ହଁ।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭଉଛୁ ତାହା ହିଁ କହୁଛେ।
ତେବେ ଏଇ ଭିଡ଼ିଓଟି ବେଶ ଭାଇରାଲ ହେଉଛି। ତେବେ ଭିଡ଼ିଓର କିଛି କ୍ଲିପ୍ସ ମଧ୍ୟ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇଲେ। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ? ଏଇ ଅଙ୍ଗନବାଡ଼ି କର୍ମୀ ବା ଦିଦି ଜଣକ କ'ଣ ଠିକ୍ କହିଲେ, ନିଶ୍ଚିତ କମେଣ୍ଟ କରି ଭିଡ଼ିଓରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।